ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପକୁ। Hope ସମସ୍ତଙ୍କର ତ ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। କାଲି ମୋଷ୍ଟ ଆୱେଟେଡ଼ ଏକ୍ଜାମ୍ର, ମତଲବ ଭ୍ୟାକେନ୍ସିର ଏକ୍ଜାମ୍ ହେବାକୁ ଯାଉଛି OSSSCର Revenue Inspector, ARI, Amin, SCVS, ICT supervisor। ଠିକ୍ ଅଛି। ତ ଗତକାଲି ଆପଣଙ୍କର ଇଭିନିଂ ଟାଇମ୍ରେ OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି regarding your exam center location। ତ ସେଇ ରିଗାର୍ଡ଼ିଂରେ ଡିସ୍କସନ୍ କରିବା। ସାୟଦ କିଛି ଜଣ ପିଲାଙ୍କର ଏଇ ପ୍ରୋବ୍ଲେମ୍ ରୁହେ, ମାନେ ଯେଉଁମାନେ ବହୁତ ଦୂର ଦୂରରୁ, ଲାଇକ୍ କଳାହାଣ୍ଡି, କୋରାପୁଟ ଏଭଳି ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବିଲଙ୍ଗ କରନ୍ତି, ତ ତାଙ୍କର କିଛିଟା କିଛି ପିଲାଙ୍କର ଲୋକେସନ୍ ଟିକେ ପ୍ରୋବ୍ଲେମ୍ ରୁହେ, ଯେଉଁଟାକି ନିହାତି ଜାଣିବା ଦରକାର। ଓକେ, ମୋଷ୍ଟ ପିଲାଙ୍କର ତ ହେଉନଥିବ, ବଟ୍ ଯେଉଁ ପିଲାଙ୍କର ଏଇଭଳି ପ୍ରୋବ୍ଲେମ୍ ହେଇଛି, ନିହାତି ଭିଡ଼ିଓଟାକୁ ନିହାତି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଆଉ ଗୋଟେ, କାଲି ଯେହେତୁ ଏକ୍ଜାମ୍ ହେବାକୁ ଯାଉଛି, କମେଣ୍ଟ ସେକ୍ସନରେ ମେନସନ୍ କରିବ କି କାଲି କେଉଁମାନଙ୍କର ସବୁ ଏକ୍ଜାମ୍ସ ଅଛି। ଆଣ୍ଡ ଗୋଟେ ରିକ୍ୱେଷ୍ଟ, ଏକ୍ଜାମ୍ ସରିଲା ପରେ ନିହାତି ନିହାତି ଆମ ଟେଲିଗ୍ରାମ ଗ୍ରୁପ୍ରୁ ଯେଉଁମାନେ ବି ସବୁ ମେମ୍ବର୍ସ ଅଛ, because 4000+ ଆମ ଟେଲିଗ୍ରାମ ଗ୍ରୁପ୍ର ମେମ୍ବର୍ସ ଅଛ, ମୁଁ ଯେମିତିକି ଆପଣଙ୍କୁ ପ୍ରମିସ୍ କରିଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟର କୋଶ୍ଚିନ୍ କାଲି ଏକ୍ଜାମ୍ ସରୁ ସରୁ ନା ଆପଣ ଇମିଡ଼ିଏଟଲି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଣ୍ଡ ସେକେଣ୍ଡ ହେଉଛି ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ପାଇପାରିବେ। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ପ୍ରମିସ୍ କରିଛି। ଟ୍ରଷ୍ଟ ମି, ବିଲିଭ୍ ମି, ନିହାତି ମୁଁ ଆପଣଙ୍କୁ ଦେବି। Because ଯେଉଁମାନଙ୍କର ଅକ୍ଟୋବର ଏକ୍ଜାମ୍ ଅଛି, ଏ ଯେଉଁ ମାସେ, ମାନେ ସେପ୍ଟେମ୍ବର 20ରୁ ଅକ୍ଟୋବର ମାନେ ସେକେଣ୍ଡ ୱିକ୍ ହଉ କିମ୍ବା ଅକ୍ଟୋବର ପର୍ଯ୍ୟନ୍ତ ବି ଆପଣ ଯଦି କୋଶ୍ଚିନ୍ସ ଗୁଡ଼ା ଦେଖିଦେଉଛନ୍ତି ଅକ୍ଟୋବର 1, 2 ପର୍ଯ୍ୟନ୍ତ, ଯେଉଁମାନଙ୍କର ଲାଷ୍ଟକୁ ଏକ୍ଜାମ୍ ଅଛି, ଡେଫିନେଟଲି ତୁମେ 70-80% ତୁମେ ଜାଣିଦେଇଥିବ କୋଶ୍ଚିନ୍ର ଲେବୁଲ୍, କୋଶ୍ଚିନ୍ର ସୋର୍ସ, କୋଶ୍ଚିନ୍ର ପାଟର୍ନ। ଓକେ, ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ନିହାତି ଆପଣଙ୍କୁ କାଲି ଯେଉଁ ଆପଣଙ୍କର ଏକ୍ଜାମ୍, ମାନେ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଓକେ, ତ ନେକ୍ସଟ ଡେ ଯେଉଁମାନଙ୍କର ସବୁ ଏକ୍ଜାମ୍ ଅଛି, ସ୍ପେଶାଲି ଅକ୍ଟୋବରରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଆମ ଚ୍ୟାନେଲ୍ ବହୁତ ହେଲ୍ପ କରିବ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟ OSSSCର CRE 4ର questions provide କରିବାରେ। ବହୁତ ଜଲ୍ଦି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ମୁଁ ଦୁଇଟା ଜାଗାରେ ସ୍ପେଶାଲି ପ୍ରୋଭାଇଡ଼ କରିବି। ୟୁଟ୍ୟୁବ୍ରେ ତ ଭିଡ଼ିଓ ନିହାତି ଆସିବ, କିନ୍ତୁ ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଖୋଲା ହେଇଛି, 400+ ମେମ୍ବର୍ସ ଜଏନ୍ ହେଇସାରିଲେଣି। ଆପଣ ଯଦି ଜଏନ୍ ହେଇନାହାନ୍ତି, ମଷ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ, ଯେଉଁଠିକି ଆପଣ ଫାର୍ଷ୍ଟ ସବୁ ସିଫ୍ଟର କୋଶ୍ଚିନ୍ସ ମୁଁ ମୋ ନିଜ ହାତ ଲେଖାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବୁଝିଲା? ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ବି ଦେବି। ସେ ରିଗାର୍ଡ଼ିଂରେ ଆଉ କ'ଣ କୋଶ୍ଚିନ୍ ଆସିବ, ରିଲେଟେଡ଼ କୋଶ୍ଚିନ୍, ପାଖାପାଖି କୋଶ୍ଚିନ୍ସ କ'ଣ ଆସିପାରିବ, ସେଇ ସବୁ କୋଶ୍ଚିନ୍ସ ଆପଣ ପାଇଯିବେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଓକେ, ତ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଷ୍ଟ ଜଏନ୍ ହେବେ, ଯେଉଁଟାକି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଉଛି ହ୍ୱାଟ୍ସଆପ୍ ଚ୍ୟାନେଲ୍। ବହୁତ ପିଲା ଜଏନ୍ ହେଲେଣି। ଆଉ ସେକେଣ୍ଡ ହେଉଛି ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ 4000 ପିଲା ଜଏନ୍ ଅଛନ୍ତି। ତ ନିହାତି ଆପଣ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଆପଣ ଶୀଘ୍ର ପାଇପାରିବେ କ'ଣ ନା କୋଶ୍ଚିନ୍ସ ଗୁଡ଼ା, ପସିବଲ୍ କୋଶ୍ଚିନ୍, ତା ସହିତ ଏକ୍ଜାମ୍ରେ କ'ଣ କ'ଣ ଆସୁଛି, ସବୁ କୋଶ୍ଚିନ୍ ପାଇଯିବେ। Because ଆମର ବହୁତ ସାରା ପିଲାଙ୍କର ବି ଏକ୍ଜାମ୍ ଅଛି କାଲି। ଓକେ, ମେନସନ୍ ବି କରିପାରିବ କାଲି କେଉଁମାନଙ୍କର ସବୁ ଏକ୍ଜାମ୍ସ ଅଛି। ଓକେ, ତ ସେମାନଙ୍କୁ ୱିଶିଂ ଅଲ୍ the very best, है ନା? ଆଉ ଆଜି କି ଭେଣ୍ଡର ଚେଞ୍ଜ ହେଇଯାଇଛି। ଆପଣଙ୍କର ଭେଣ୍ଡର ଯିଏ ମାନେ ଏକ୍ଜାମ୍ କରୁଥିଲା ଆଗରୁ ଏଡିକ୍ୱେଟି, ତ ସେଇଟା ଚେଞ୍ଜ ହେଇଯାଇଛି। ଓକେ, ଏବେ ସିଫି କରିବାକୁ ଯାଉଛି। ବହୁତ ପିଲାଙ୍କର ଡିମାଣ୍ଡ ଥିଲା TCS vendor ନେଉ ବୋଲି, ବଟ୍ ସେଟା OSSSC କରିନି। ସିଫି ଯେଉଁ ଆପଣଙ୍କର ଭେଣ୍ଡର ମାନେ ଏକ୍ଜାମ୍ କରିବାକୁ ଯାଉଛି, ତାର PYQ ମୋ ପାଖରେ ଗୋଟେ ଆଭେଲେବୁଲ୍ ଅଛି। 203 ପେଜ୍ର ଗୋଟେ PDF ଅଛି, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ମାନେ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ମୁଁ ସ୍ପେଶାଲି ସେମାନଙ୍କ ପାଇଁ କହୁନି, ଯେଉଁମାନଙ୍କର ଆଉ 2-3 ଦିନ ପରେ ଏକ୍ଜାମ୍ ଅଛି, ନିହାତି ଟିକେ ସିଫି ଭେଣ୍ଡର, ଯେଉଁଟାକି ଗୋଟେ PDF ମୁଁ ଦେଇଛି 203 ପେଜ୍ର, ବହୁତ ସାରା କୋଶ୍ଚିନ୍ସ ଅଛି, ସେଥିରୁ ଟେକ୍ସଟ ବୁକ୍ର ବି କିଛିଟା କୋଶ୍ଚିନ୍ ଅଛି। ସେ PDFଟା ନିହାତି ଭିଜିଟ୍ କରନ୍ତୁ। ସେଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ କାଲି ଇଭିନିଂରେ ଦେଇଛି। ବୁଝିଲା? ଓକେ, ମୁଁ ଏବେ ଦେଖେଇବି ସେଇ କୋଶ୍ଚିନ୍ଟା। ଓକେ, ତ ଏବେ ଟିକେ ମୁଁ ଏବେ ହିଁ ଦେଖେଇ ଦେଉଛି ଟେଲିଗ୍ରାମରୁ କେଉଁଠି ଯାଇକି ସିଫି କୋଶ୍ଚିନ୍ଟା ଆପଣ ପାଇପାରିବେ। ଓକେ, ତ ସେଥିପାଇଁ କହୁଛି, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଯେଉଁ ଗ୍ରୁପ୍ ବନା ହେଇଛି, ନିହାତି ଭାବରେ ଆପଣ ଜଏନ୍ ହେଇଯାଆନ୍ତୁ। ଓକେ, ଦେଖ, ମୁଁ ଏବେ ଦେଖାଉଛି ସିଫି କୋଶ୍ଚିନ୍ଟା, ମଷ୍ଟ ଭିଜିଟ୍ କର, 203 ପେଜ୍ର ଅଛି। ଦେଖ, ଯେଉଁମାନଙ୍କ ଆଉ 2-3 ଦିନ ପରେ ଏକ୍ଜାମ୍ ଅଛି, ଏଇ ସିଫି କୋଶ୍ଚିନ୍ଟା ଯେଉଁଟା ମାନେ ଆପଣଙ୍କର ଏକ୍ଜାମ୍ ଭେଣ୍ଡର ଚେଞ୍ଜ ହେଇଛି, ସମସ୍ତେ ଜାଣିଥିବ, ତ ସେଥିପାଇଁ ନା ଏଇ କୋଶ୍ଚିନ୍ଟା ଆପଣଙ୍କୁ ବହୁତ ହେଲ୍ପ କରିବ। ବୁଝିଲା? ଏ କୋଶ୍ଚିନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ, because ଏଇଟା ଭେଣ୍ଡର ଚେଞ୍ଜ ହେଇଛି, ସିଫି କରିବାକୁ ଯାଉଛି, TCS ଥିଲା, ତ ସେ ପିଲାଙ୍କର ଡିମାଣ୍ଡ, ତ ସେଇଟା OSSSC ତ ଶୁଣିଲାନି, ଛାଡ଼। ଆଉ ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ଟେନସନ୍ ନିଅନି, because ଆଗକୁ ଆହୁରି ବଢ଼ିଆ ଭ୍ୟାକେନ୍ସି ସମସ୍ତଙ୍କୁ ମାନେ ବହୁତ ଭଲ ଭ୍ୟାକେନ୍ସି ଅଛି। ବୁଝିଲା? ଡିଫେନ୍ସ ପିଲାଙ୍କ ପାଇଁ ଦେଖ, ଏଠି ସିଫି କୋଶ୍ଚିନ୍ PYQ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆଡ଼୍ କରିଦେଉଛି, ଆମ ଗ୍ରୁପ୍ର ଏବେ ନ୍ୟୁ ଆଡ଼ମିନ୍ ଜଣେ ଅଛନ୍ତି, ତ ତୁମକୁ ସବୁ ଡିଫେନ୍ସ ଜବ୍, ଟିଚିଂ ଜବ୍ର ଅପଡ଼େଟ୍ ଇମିଡ଼ିଏଟଲି ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବ। ଓକେ, ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଓକେ, ଦେଖ, ଏଠି ଲେଖା ହେଇଛି ସିଫି PYQ। ବୁଝିଲା? ଏଠି ସିଫି PYQ ଆପଣଙ୍କର ଅଛି। ମୁଁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଉଛି ଏବେ। 200 ପେଜ୍, ହଁ, 200 ପେଜ୍ ପାଖାପାଖି ଅଛି। ଡାଉନଲୋଡ଼୍ ସିମ୍ପଲି କରିବେ। ଓକେ।
ତ 203 ପେଜ୍ ପାଖାପାଖି ଅଛି। ଯେଉଁମାନଙ୍କର ଟାଇମ୍ ଅଛି, ଯେଉଁମାନଙ୍କର 2-3 ଦିନ ପରେ ଏକ୍ଜାମ୍ ହେବାକୁ ଯାଉଛି, ନିହାତି ଏଇ ପିଡିଏଫ୍ଟା ଟିକେ ଦେଖିବେ, ଗୋ ଥ୍ରୁ କରିଦେବେ, କାହିଁକିନା ଆପଣ ଜାଣିପାରିବେ କି ସିଫି ଯେଉଁ ଭେଣ୍ଡର ତାକୁ ଦିଆଯାଇଛି, ଯେଉଁ SSSC ସିଫି ଭେଣ୍ଡରକୁ ଦେଇଛି ଏକ୍ଜାମ୍ କୋଶ୍ଚିନ୍ ବନେଇବା ପାଇଁ, ଆପଣ ଓଭରଅଲ୍ ଜାଣିପାରିବେ କି କେଉଁ ଲେବୁଲ୍ର କୋଶ୍ଚିନ୍ ସିଫି ବନଉଛି, ବୁଝିଲା? ଏଇଟା 203 ପେଜ୍ର ପାଖାପାଖି ପିଡିଏଫ୍ଟା ଅଛି। ଏଥିରୁ ଟେକ୍ସଟ ବୁକ୍ରୁ ବି କିଛିଟା କୋଶ୍ଚିନ୍ସ ଅଛି। ମୁଁ ଟିକେ ସ୍କ୍ରୋଲ୍ କରିକି ଦେଖାଉଛି, ଦେଖ, ଦେଖିଲ, ଏଠି ସବୁ ଟେକ୍ସଟ ବୁକ୍ର ବି କୋଶ୍ଚିନ୍ସ ଗୁଡ଼ା ଅଛି। ତ ନିହାତି ନିହାତି ପିଡିଏଫ୍ଟା ହେଲ୍ପ କରିବ, ଯେହେତୁ ଭେଣ୍ଡର ଇଏ କୋଶ୍ଚିନ୍ ପୂର୍ବ ବର୍ଷ ଯେହେତୁ ବନେଇଥିଲା, ବୁଝିଲା? ତ ସେଥିପାଇଁ ଏଇ ପିଡିଏଫ୍ଟା ଟିକେ ସମସ୍ତେ ଗୋ ଥ୍ରୁ କରିଦେବ, ଯେଉଁମାନଙ୍କର 2-3 ଦିନ ପରେ ଏକ୍ଜାମ୍ ଅଛି। ଆଉ ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ତ ଏତେ ଟେନସନ୍ ନିଅନ୍ତୁନି। ଆପଣ ଯାହା ବି ପଢ଼ୁଛନ୍ତି, ଆରାମସେ ରେଷ୍ଟ ନିଅନ୍ତୁ। ବର୍ତ୍ତମାନ ରିଭିଜନ୍ କରନ୍ତୁ। ଆଜି ଚେଷ୍ଟା କରନ୍ତୁ ସକାଳ ମାନେ ସରି ରାତି 8ଟା 9ଟା ଭିତରେ ଶୋଇପଡ଼ିବାକୁ। କାଲି ଟିକେ ଜଲ୍ଦି ଉଠିବେ, ଠିକ୍ ଅଛି? ଏକ୍ଜାମ୍ ସେଣ୍ଟରରେ ନିହାତି ପହଞ୍ଚିବା ନିହାତି ଦରକାର। ଓକେ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଟେଲିଗ୍ରାମରେ ଫାର୍ଷ୍ଟ ମୁଁ ଯେମିତିକି କହିଛି ଆପଣଙ୍କୁ, ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମରେ ଫାର୍ଷ୍ଟ କ୍ୱେଶ୍ଚନ୍ ସବୁ ସିଫ୍ଟର ମିଳିଯିବ, ହେଲା? ତ ସେଥିପାଇଁ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ, ଏଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଦେଖ, 4000 ପିଲା ଅଛନ୍ତି। ତ ଫାର୍ଷ୍ଟ ଆପଣ କ'ଣ ନା ଏଇଠି ପାଇଯିବେ, ବୁଝିଲା? ତ ଏବେ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଆପଣଙ୍କୁ ଇମିଡ଼ିଏଟଲି, ବୁଝିହେଲା? ଓକେ, OSSSCର ଯେଉଁ ଅପଡ଼େଟ୍ ଆପଣଙ୍କର ଆସିଛି, ସେଟା ଲୋକେସନ୍କୁ ନେଇକି। ଓକେ, ମୁଁ ସିମ୍ପଲି ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କର ଲାଇକ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଲୋକେସନ୍ରେ, ଦେଖ, ଏକ୍ଜାମ୍ ଯେଉଁ ସେଣ୍ଟର ଆସିଥିଲା ନା, ଆମର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆସିଥିଲା, ତ ସେଥିରେ କିଛି ପିଲାଙ୍କର ପ୍ରୋବ୍ଲେମ୍, ମାନେ ଯେଉଁ QR code ଦେଇଥିଲେ, ଲୋକେସନ୍ର QR କୋଡ଼୍ଟା ଦେଇଥିଲେ, ତ ସେଇଟାରେ ଆକ୍ଚୁଆଲି ରିଅଲ୍ ଲୋକେସନ୍ ଦେଖାଉନି। ତୁମର ଏକ୍ଜାମ୍ ସେଣ୍ଟର ଯେଉଁଟା, ସେଇଟା ଆକ୍ଚୁଆଲି ଦେଖାଉନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ସେଥିପାଇଁ ଗୋଟେ ମେନସନ୍ କାଲି ଗୋଟେ ନୋଟିସ୍ କାଢ଼ି ଦେଇଛନ୍ତି। Okay, it has come to the notice of the commission that there is some technical glitch in the QR, glitch means issues in the QR code of the location of the examination center which provided in addition to the address of center. ମାନେ ସେଣ୍ଟରରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ଯେଉଁ ସେଣ୍ଟରରେ ଯେଉଁ ସେମାନେ ଦେଇଛନ୍ତି QR code, ସେଇଟା ଆକ୍ଚୁଆଲି ରିଅଲ୍ ଲୋକେସନ୍ ଦେଖାଉନି କିଛି ପିଲାଙ୍କର, ନାଇଁ କି ସବୁ ପିଲାଙ୍କର। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି? The candidates are advised to ignore the QR code where there is a confusion and go by the examination center address as mentioned in the admission letters of to reach the center. Okay, simply ତମେ QR କୋଡ଼ଟାକୁ ଇଗ୍ନୋର କରିଦେବ, ବୁଝିହେଲା? ସେଠି ଆଉ ଦେଖିବନି। ତ ତମେ କ'ଣ କରିବ? ତମେ ଆଉ ଥରେ ତୁମର ID password ଦେଇକି ଲଗ୍ଇନ୍ କରିକି ଆଡ଼ମିସନ୍ ଲେଟର୍ ବା ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼ କରିଦେବ। ଓକେ, ତ QR code ଏଠି ଟିକେ ମିଷ୍ଟେକ୍ ଦେଖାଉଛି, ସେଥିପାଇଁ ସେମାନେ ମେନସନ୍ କରିଦେଇଛନ୍ତି। ସିମ୍ପଲ୍ ଜିନିଷଟେ, OSSSCର ଗୋଟେ ନ୍ୟୁ ଅପଡ଼େଟ୍। ଡେଫିନେଟଲି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, because location ଜାଣିବା ବି ନିହାତି ଦରକାର। ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ଆପଣ ଯଦି ସିଓର କି ଲୋକେସନ୍ ଠିକ୍ ଅଛି, ଆପଣ ରାଇଟ୍ ୱେରେ ପହଞ୍ଚି ପାରିବେ ଠିକ୍ ଟାଇମ୍ରେ ବି, ଦେନ୍ it's okay. ଯଦି ଏତେ ପର୍ଯ୍ୟନ୍ତ ସିଓର ନାହାନ୍ତି, ମେଲ୍ କରିପାରିବେ OSSSC କି, କିମ୍ବା OSSSC ସାଇଟ୍ରେ ଦେଖିପାରୁଥିବ ଦୁଇଟା ନମ୍ବର ବି ଶୋ କରୁଛି, ସେଠି ବି କଲ୍ କରିପାରିବ, ବୁଝିଲା? କାଲି ପାଇଁ ସମସ୍ତଙ୍କୁ ଅଲ୍ the best. Exam ସେଣ୍ଟରରେ ପୁରା ଆରାମସେ, ପୁରା କୁଲ୍ ମାଇଣ୍ଡରେ ଯିବ। ଓକେ, ଏକ୍ଜାମ୍ ଯେତେବେଳେ ଆପିୟର କରିବ, ଯେତେବେଳେ ମାଉସ୍କୁ ଟଚ୍ କରିବ, ଯେତେବେଳେ ଫର୍ଷ୍ଟ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ ନା, ମୁଁ ଗୋଟେ ରିକ୍ୱେଷ୍ଟ, ଗୋଟେ ସଜେସନ୍ ଆପଣଙ୍କୁ ଦେଉଛି, ଆପଣଙ୍କର ଫେଭରାଇଟ୍ ଗଡ୍ ନିହାତି ତାଙ୍କୁ ଟିକେ ସ୍ମରଣ କରିବ, ବୁଝିଲା? ତ ନିହାତି ଭାବରେ ଆପଣଙ୍କର ଫେଭରାଇଟ୍ ଗଡ଼୍ ଯିଏ ବି, ତାଙ୍କୁ ଥରେ ବି ମନେ ପକାଇବେ, ଦେନ୍ ଏକ୍ଜାମ୍କୁ ଆଟେଣ୍ଡ କରିବେ, ଠିକ୍ ଅଛି? ଯେଉଁମାନେ ଭଲ ପ୍ରିପାରେସନ୍ କରିନ, ସେମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି। ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ଆନଜାଇଟିକୁ ହଟାନ୍ତୁ, ନିହାତି ଏକ୍ଜାମ୍ ଆପିୟର କରନ୍ତୁ। କିଛି ଜଣ ପିଲା, କିଛି ଜଣ ଗାର୍ଲସ ମୋତେ ମେସେଜ୍ କରୁଛନ୍ତି, "ମ୍ୟାମ୍, ମୁଁ ସେତିକି ଏଫର୍ଟ ଏଇ ଏକ୍ଜାମ୍ ପାଇଁ ଦେଇନି, ICDS supervisor ପାଇଁ ଦେଇନି, ମୁଁ ଏକ୍ଜାମ୍ ଆପିୟର କରିବି ନା କରିବିନି?" ମୁଁ ରିକ୍ୱେଷ୍ଟ କରୁଛି, ଏକ୍ଜାମ୍ ଡେଫିନେଟଲି ଆପିୟର କର। ଏଥିରେ ନେଗେଟିଭ୍ ମାର୍କିଂ ଅଛି, 30% ସମଥିଙ୍ଗ ନେଗେଟିଭ୍ ମାର୍କିଂ ବି ଅଛି, 1/3, ବୁଝିଲା? ନେଗେଟିଭ୍ ମାର୍କିଂ ଅଛି, ତ ସେଇ ଅନୁଯାୟୀ ପ୍ରିପାରେସନ୍ କର। ଓକେ, ମାନେ ସେଇ ଅନୁଯାୟୀ ଏକ୍ଜାମ୍କୁ ଆଟେଣ୍ଡ କରିବ। ସବୁ ନେଗେଟିଭ୍ ଆଟେଣ୍ଡ କରିବନି। ମିନିମମ୍ ମୁଁ ଯେମିତିକି ଟାର୍ଗେଟ୍ ମାର୍କ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି, 75ରୁ 85 ଟାର୍ଗେଟ୍ କରିବ। ଯଦି ଆପଣଙ୍କ ତା ତଳକୁ ବି ରହୁଛି, ଆପଣ ସେତିକି ମାନେ 70 ପାଖାପାଖି ବି କୋଶ୍ଚିନ୍କୁ ଆଟେଣ୍ଡ କରିଦେଉଛନ୍ତି, ତାପରେ ଆପଣଙ୍କୁ କୌଣସି କୋଶ୍ଚିନ୍ ଆସୁନି, ଯଦି ପୁରା 50-50ରେ ରହୁଛନ୍ତି, ମାନେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବେ ନା ଦେବେନି, ତ ସେଇଟା ସ୍କିପ୍ କରିଦେବେ। ସେଇ କୋଶ୍ଚିନ୍କୁ ମାନେ ରଙ୍ଗ ଆଟେମ୍ପ୍ଟ ନେବେନି। ଓକେ, because ଏଥିରେ ଆକୁରେସି ବି ବହୁତ ମେଣ୍ଟେନ୍ କରିବ, ବୁଝିଲା? ଓକେ, ଏଇଟା ୱାନ୍ କାଇଣ୍ଡ ଅଫ୍ ଲକ୍ ବି ରହୁଛି, because ଆପଣଙ୍କ ସିଫ୍ଟରେ ଯିଏ ଟପ୍ ମାର୍କ ରଖିଲା, ତାର ପରସେଣ୍ଟେଜଟା 100 ହେବ। It's okay. ଏଇଟା ଏକ୍ଜାମ୍ ସରିଲା ପରେ ଆମେ ଡିସ୍କସନ୍ କରିବା। ଟାର୍ଗେଟ୍ ମ୍ୟାଟ୍ ଟ୍ରାଏ କରିବେ 70+ ଉପରକୁ ନିହାତି ରଖିବା ପାଇଁ। ଓକେ, ଆଉ ଯେଉଁମାନଙ୍କର କାଲି ଏକ୍ଜାମ୍ ସରିବ, କାଇଣ୍ଡଲି ଟିକେ ମୋତେ ମେସେଜ୍ କରିବେ ଟେଲିଗ୍ରାମ ଗ୍ରୁପ୍ରେ। ପିଲାମାନେ ଅଛନ୍ତି ତ ଡେଫିନେଟଲି ଜଣିବେ। ଫିର୍ ଆପଣଙ୍କର କେଉଁମାନଙ୍କର ଏକ୍ଜାମ୍ କାଲି ଅଛି, କେଉଁ ସିଫ୍ଟ ଅଛି, ମେନସନ୍ କରିପାରିବେ। କାଲି ଟିକେ ଇମିଡ଼ିଏଟଲି ଆସିକି ଜଣାଇବ, because ଯେଉଁମାନେ ଅନ୍ୟମାନଙ୍କର ଏକ୍ଜାମ୍ ଅଛି ନା 3-4 ଦିନ ପରେ ଅକ୍ଟୋବର ମାସରେ, ପ୍ଲିଜ୍ ସେମାନଙ୍କ ପାଇଁ ତ ଟିକେ ତ ହେଲ୍ପ କର ନିହାତି। ଓକେ, ଦେଖ, କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଯେଉଁମାନଙ୍କର 3-4 ଦିନ ପରେ କିମ୍ବା ଗୋଟେ ୱିକ୍ରେ ଏକ୍ଜାମ୍ ଅଛି ନା, ତାଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଟିକେ ତ ସାହାଯ୍ୟ କରିବା ଦରକାର ନା ପିଲାମାନଙ୍କୁ। ଓକେ, ତ ନିହାତି ଟିକେ ହେଲ୍ପିଂ ନେଚର୍ଟା କାଇଣ୍ଡଲି ରଖନ୍ତୁ ଆଣ୍ଡ ପିଲାଙ୍କୁ ଜଣାନ୍ତୁ। ଓକେ, ନିହାତି ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହୁଅ, ଯେଉଁଟାକି ଦୁଇଟାକ ଲିଙ୍କ୍ ଅଛି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଓକେ, କାଲି ପାଇଁ ଆପଣ ସମସ୍ତଙ୍କୁ ଅଲ୍ the best. Jagannath ସମସ୍ତଙ୍କ ଏକ୍ଜାମ୍ ବହୁତ ବଢ଼ିଆ କରନ୍ତୁ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.